ଜାଗା ଆଉ ବହୁତ ଫେମସ୍ ଏଇ ଯାତ୍ରା। ଏଠିକି ବହୁତ ଦୂରରୁ ସବୁ ଲୋକ ଆସନ୍ତି ବୁଲିବା ପାଇଁ ଆଉ ବହୁତ ଏନ୍ଜୟ କରନ୍ତି। ଏଠି ସବୁ କିଛି ଦେଖିବା ପାଇଁ ମିଳେ ଆଉ ବହୁତ ମାନେ ଗୋଟେ ଗେଟ୍ ଟୁଗେଦର ଟାଇପ୍ର ଲୋକମାନେ ହୁଅନ୍ତି। ସବୁ ଝିଅମାନେ, ସବୁ ପୁଅମାନେ ସବୁ ଜାଗାରୁ ଆସନ୍ତି ବୁଲିବା ପାଇଁ। କହିବି ଥରେ ଆସନ୍ତୁ, ବୁଲିକି ଦେଖନ୍ତୁ, ବହୁତ ମଜା ଲାଗିବ ଆଉ ଆନନ୍ଦ ଲାଗିବ ବି, ଆଉ ଚାହିଁବେ ଯେ ନେକ୍ସଟ ଟାଇମ୍ ଆସିବା ପାଇଁ ବି ଆପଣ। ଏଇଠି ମା କାଳୀଙ୍କ ପୂଜା ହୁଏ। ଏଠି ମା କାଳୀ ବହୁତ ପ୍ରସିଦ୍ଧ, କେନ୍ଦ୍ରାପଡ଼ା ପ୍ରସିଦ୍ଧ। ଏ ଜାଗା ବହୁତ ୟୁନିକ୍, ସବୁ କିଛି ୟୁନିକ୍ ଏଠି ହୁଏ। ଯାହା ବି ସବୁ ଏବେ ଟ୍ରେଣ୍ଡରେ, ମାନେ ସମସ୍ତେ ଏଠି ଭଲ ପାଆନ୍ତି ଆସିବା ପାଇଁ। ଆଜ୍ଞା, ଏଠି ହିନ୍ଦୁ ମୁସଲିମରେ କିଛି ତଫାତ ନାହିଁ, ଫରକ ନାହିଁ, ସବୁ ଇକ୍ୱାଲ। ସମସ୍ତେ ଭଲ ପାଆନ୍ତି ଆସିବା ପାଇଁ। ମନ୍ଦିରରେ ମୁସଲିମ ମାନେ ବସିକି ବି ପୂଜା କରନ୍ତି। ସବୁ ଇକ୍ୱାଲ। ସମସ୍ତେ ଚାହାନ୍ତି ଯେ ଠାକୁରଙ୍କର କେମିତି ଭଲ ହଉ। ଏଠି କେହି ମାଡ଼ଗୋଳ ନାହିଁ, କିଛି ନାହିଁ, ସବୁ ଶାନ୍ତିରେ ହୁଏ। 8 ଦିନ ଧରି ପୂଜା ହୁଏ, ସବୁ ଭଲ ହୁଏ।
ଏଠି ବହୁତ ଭଲ ଲାଗୁଛି। ଏଇଠି ବି ଆମ ଘର ଅଛି। ଏଠି ସୁନ୍ଦର ଭାବରେ କାଳୀଙ୍କ ପୂଜା କରାଯାଉଛି। ଏଠି ଭଲସେ ପୁରା ମେଢ଼ରେ ପୁରା ଧୁମଧାମସେ ହେଉଛି। ଏଠି ଆମର ସବୁ ବର୍ଷ ବି ହେଇଥାଏ। ବହୁତ ବହୁତ ଲୋକ ଆସନ୍ତି, ବହୁତ ଏଇଭଳିଆ ପିଲା ଛୁଆ ବହୁତ ମସ୍ତି ହୋଇଥାଏ। ଆଉ ଏଠି ଭଲ ବି ମେଢ଼ ବି ସଜାଯାଏ, ସବୁ ବର୍ଷ ଏଇଭଳିଆ ସଜାଯାଇଥାଏ। ଆଉ ବହୁତ ଆପଣମାନେ ବି ଦେଖିପାରୁଥିବେ କେତେ ଲୋକ ଏଠି ଗହଳି, ବହୁତ ମଜା ଲାଗୁଛି ଏଠି। ଏଇଠି ଆମେ ତ ଚାଉମିନ ଫାଉମିନ ତ ସେଟା ନର୍ମାଲ ଜିନିଷ ଖାଇଥାଉ। ଆଉ ଏଠି ବି ବସିବାକୁ ବି ଆଇଛୁ। ଏଠି ଖେଳ ଜିନିଷ ପଡ଼ିଛି, ସେଟା ବି ଆମେ ବୁଲିବୁ, ଦେଖିବୁ, ବହୁତ ଜିନିଷ ଆମେ ବହୁତ ମଜା ଲାଗୁଛି।
ତ ଆମ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଆମ ଯେଉଁ ପଶ୍ଚିମ କନିକା ଅଧୀନ ଯେଉଁ ଆମର ଓଳାଭର ମାର୍କେଟଟି ଅଛି, ତ ଏଠି ଯେଉଁ ମା କାଳୀଙ୍କ ପୂଜା ହେଉଛି, ମନ୍ଦିରଟି ଅଛି ଏଠି ବହୁ ଦୀର୍ଘ ଦିନରୁ ଏ ଅନୁଷ୍ଠାନଟି ରହିଆସିଛି। ମାଆଙ୍କ ମନ୍ଦିର ଅଛି, ଆଜକୁ ପ୍ରାୟ 300 ବର୍ଷ ଉପରେ ହେବ। ପରମ୍ପରା ବହୁତ ଭଲ ଭାବରେ ଚାଲିଛି। ତ ଏଠି ଭାଇଚାରାର ପର୍ବ, ହିନ୍ଦୁ ମୁସଲିମ ଉଭୟ ଭାଇଚାରାର ପର୍ବ। ଏଠି ମାନେ ବହୁତ ଲୋକ ଆସନ୍ତି। ଖାଲି ଆମ ଆଳି କନିକା, ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସମସ୍ତ ପଡ଼ୋଶୀ ମାନେ ଜିଲ୍ଲାରୁ ମଧ୍ୟ ଆସନ୍ତି, ପ୍ରାୟ ବାହାରୁ ମଧ୍ୟ ଆସନ୍ତି ମାନେ ବୁଲିକି ଦେଖିବାକୁ ପାଇଁ। ଏଠି ଯାତ୍ରା ମଧ୍ୟ ବଡ଼ ବଡ଼ ଯାତ୍ରା ପାର୍ଟି ପଡ଼େ। ତ ବହୁତ କିଛି ଏଠି ବହୁତ ସମାଗମ, ଜନସମାଗମ ହୁଏ। ଏଇଟା ବେପାର ବାଣିଜ୍ୟ ପେଣ୍ଠସ୍ଥଳ ଆଉ ବହୁତ ଆଡ଼ମ୍ବର ଏଠି କାଳୀ ମାଆଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ହୁଏ। ସମସ୍ତେ ଏଠି ଏନ୍ଜୟ କରନ୍ତି। ବହୁତ କିଛି ଜିନିଷ, ଘରକରଣା ଜିନିଷ ମଧ୍ୟ ନିଅନ୍ତି। ବହୁତ ଖୁସି ଲାଗେ। ମୁଁ ମଧ୍ୟ ଏଇ ଅଞ୍ଚଳର ମାନେ ରାଜକନିକା ଅଞ୍ଚଳ ହେଇକି ମୁଁ ବହୁତ ଗର୍ବ ଅନୁଭବ କରୁଛି। ଯେହେତୁ ମୁଁ କାଳୀ ପୂଜା ଛୁଟିରେ ଆସିଥିଲି, ମୋର ସୁଟିଂ କାମ ବି ଥିଲା, ସାରିକି ଆସିଥିଲି। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମ ମା କାଳୀପୂଜା କମିଟିକି ଆଉ ଓଳାଭର ଅଞ୍ଚଳକୁ। ଆମ ଏରିଆ ସମସ୍ତେ ଜାଣିଛନ୍ତି, ମା ଓଳାଭର ହେଉଛି ପଶ୍ଚିମ କନିକାର ବାଣିଜ୍ୟ ପେଣ୍ଠସ୍ଥଳୀ।
सभी को हमारा नमस्ते। ये बलरामपुर ओलाभर को मतलब बोला जाए तो 77 शताब्दी से चलते आ रहा है ये काली माँ के फील्ड में प्रोग्राम। सो यहाँ पे जो काली माँ है, देवी मैया, जो हमारी काली देवी मैया है, इनका प्रोग्राम यहाँ पे बहुत ही बड़ा होता है और बहुत बड़े बड़े शहर से भी लोग आते हैं यहाँ पे और फंक्शन भी होता है। काफ़ी दूर दूर से लोग आते हैं और यहाँ पे मेला लगता है और अच्छी तरह पूजा होती है। देवी मैया का बहुत कृपा रहा सब पे और दूर दूर से लोग आते हैं, क्योंकि देवी मैया उनकी हर इच्छाएं पूरी करती है। जो भी लोग अच्छे दिल से, सच्चे दिल से माँ को समर्पण करके, खुद को समर्पण करके माँ के पास जो भी मन्नत करते हैं, वो फुलफिल होता है माँ के पास और माँ कभी किसी को निराश नहीं करती।